ରାଜସ୍ଥାନ ରୟାଲ୍ସର ବଡ଼ ବିଜୟ। ଲକ୍ଷ୍ନୌକୁ 40 ରନରେ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଲା ରାଜସ୍ଥାନ। 160 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ 119 ରନରେ ଅଲ୍ ଆଉଟ୍ ହୋଇଛି ଲକ୍ଷ୍ନୌ। ଦଳ ପକ୍ଷରୁ ଜୋଫ୍ରା ଆର୍ଚର ସର୍ବାଧିକ 3 ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ସହିତ ଲକ୍ଷ୍ନୌ ପକ୍ଷରୁ ମାର୍ଶ ସର୍ବାଧିକ 55 ରନ୍ କରିବାରେ ସକ୍ଷମ ହୋଇଥିଲେ। 160 ରନ୍କୁ ପିଛା କରୁଥିବା ଲକ୍ଷ୍ନୌ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ମିଚେଲ ମାର୍ଶ ଏକାକୀ ଦଳ ପାଇଁ ଲଢ଼ୁଥିବା ବେଳେ ତିନି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବଦୋନି, ପନ୍ତ ଏବଂ ମାକ୍ରମ ଖାତା ଖୋଲିପାରିନଥିଲେ। ପରେ ପୁରନ 22 ରନ୍ କରିଥିବା ବେଳେ ହିମନ୍ତ ସିଂ 15 ରନ୍ କରିଥିଲେ। ବାକି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସେପଟେ ରାଜସ୍ଥାନ ପକ୍ଷରୁ ବର୍ଗର ଏବଂ ବ୍ରିଜେଶ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ସହିତ ଦୁଇ ସ୍ପିନର ଜାଡେଜା ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ। ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ଅପରାଜିତ 43 ରନ୍ କରିଥିଲେ। ସେପଟେ ଲକ୍ଷ୍ନୌ ପକ୍ଷରୁ ମହମ୍ମଦ ସାମି, ପ୍ରିନ୍ସ ଯାଦବ ଏବଂ ମହସିନ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବାକି ବୋଲର ୱିକେଟ୍ ଲେସ୍ ରହିଥିଲେ। ତେବେ ମ୍ୟାଚ୍ରେ ରାଜସ୍ଥାନ ଦୁଇ ଓପନର ବଡ଼ ପାଳି ଖେଳିବାରେ ବିଫଳ ହୋଇଥିଲେ। ଜୟସ୍ୱାଲ 22 ରନ୍ କରିଥିବା ବେଳେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ମାତ୍ର 6 ରନ୍ କରିବାରେ ସକ୍ଷମ ହୋଇଥିଲେ। ପରେ ଧ୍ରୁବ ଜୁରେଲ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ତେବେ ଦଳର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରାଗ 20, ହେଟମାୟର 22 ଏବଂ ଡେଭନ ଫେରେଇରା 20 ରନ୍ କରିଥିଲେ। ଏହା ସହିତ ଶେଷ ସମୟରେ ଶିବମ ଦୁବେ 11 ବଲ୍ରୁ 19 ରନ୍ କରିପାରିଥିଲେ। ସେ ଜାଡେଜାଙ୍କ ସାଥ ଦେବାବେଳେ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।